ଜଗନ୍ନାଥ ସଂସ୍କୃତିରେ ରଥଯାତ୍ରା ଅବସରରେ ଚତୁର୍ଦ୍ଧାମୂର୍ତ୍ତି ଆଡ଼ପ ମଣ୍ଡପ ଜନ୍ମବେଦୀରେ ଥିବା ସମୟରେ ଗୁଣ୍ଡିଚା ମାଉସୀଙ୍କ ଦ୍ୱାରା ଶ୍ରୀଜୀଉମାନଙ୍କୁ ପୋଡ଼ପିଠା ଭୋଗ ଲାଗି କରାଯିବା ପରମ୍ପରା ରହିଛି। ବୁଧବାର ଆଡ଼ପ ମଣ୍ଡପରେ ଜଗନ୍ନାଥ ପରଶୁରାମ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ଜଗନ୍ନାଥଙ୍କୁ 27ଟି ପୋଡ଼ପିଠା ଓ ଛେନାପୋଡ଼ ଭୋଗ ଲାଗି କରାଯାଇଛି। ବ୍ରାହ୍ମଣ ସମାଜ କଳାହାଣ୍ଡିର ମହିଳା ଶାଖା ପ୍ରଜ୍ଞା ବାହିନୀର ଭଉଣୀମାନେ ନିଜ ନିଜ ଘରେ ଶୁଦ୍ଧପୂତ ଭାବରେ ଜଗନ୍ନାଥଙ୍କ ନିମନ୍ତେ ପୋଡ଼ପିଠା ତିଆରି କରି ବୁଧବାର ଦିନ 11ଟାରେ ମାଉସୀ ମନ୍ଦିର ପହଞ୍ଚିଥିଲେ। ଜଗନ୍ନାଥଙ୍କୁ ସମସ୍ତ ପୋଡ଼ପିଠା ଲାଗି କରିବା ପରେ ବ୍ରାହ୍ମଣ ସମାଜ ପକ୍ଷରୁ ମାଉସୀ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ପ୍ରଜ୍ଞା ବାହିନୀର ଭଉଣୀମାନେ ପୋଡ଼ପିଠା ଭୋଗ ବଣ୍ଟନ କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀ ଭୂମିକାରେ ପୋଡ଼ପିଠା ତିଆରି କରି ଶ୍ରୀଜୀଉମାନଙ୍କୁ ଅର୍ପଣ କରିବା ସୌଭାଗ୍ୟ ପାଇଁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଓ ପ୍ରତିବର୍ଷ ରଥଯାତ୍ରା ଅବସରରେ ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ଜଗନ୍ନାଥଙ୍କୁ ପୋଡ଼ପିଠା ଭୋଗ ଲାଗି କରାଯିବ ବୋଲି ଭାବବିହ୍ୱଳ ହୋଇ ପ୍ରଜ୍ଞା ବାହିନୀର ଭଉଣୀମାନେ ପ୍ରକାଶ କରିଥିଲେ। ବ୍ରାହ୍ମଣ ସମାଜ କଳାହାଣ୍ଡିର ବରିଷ୍ଠ ଉପସଭାପତି ଗଜେନ୍ଦ୍ର ପ୍ରସାଦ ପାଢ଼ୀ, ସଂଗଠନ ସମ୍ପାଦକ ଭବେନ୍ଦ୍ର ପଣ୍ଡା, ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର, ସମ୍ପାଦକ ଉମେଶ ଚନ୍ଦ୍ର ପଣ୍ଡା, ପରଶୁରାମ ସେନାର ଜିଲ୍ଲା ସଂଯୋଜକ ପ୍ରଶାନ୍ତ ଠାକୁର, ପ୍ରଜ୍ଞା ବାହିନୀର ଜିଲ୍ଲା ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀ, ଭବାନୀପାଟଣା ନଗର କମିଟି ସଭାପତି ସୁରେନ୍ଦ୍ର ନେଗୀ, ସମ୍ପାଦକ ଶେଷଦେବ ମିଶ୍ର ସମେତ ବହୁ ସଦସ୍ୟ ଉପସ୍ଥିତ ରହି ପୋଡ଼ପିଠା ଲାଗି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।